ବଢ଼ିବ ତମାଖୁ ସିଗାରେଟ୍‌ର ମୂଲ୍ୟ, ଶସ୍ତା ହେବ ଏହି ଜିନିଷ। ଆସିଲା ବଡ଼ ଖବର। ଜିଏସଟି ପରିଷଦ ବୈଠକରେ ତାରିଖ ଘୋଷଣା କରାଯାଇଛି। ଏହି ବୈଠକ 21 ଡିସେମ୍ବରରେ ଜୈସଲମେରରେ ଅନୁଷ୍ଠିତ ହେବ। ଏହି ବୈଠକରେ ଅନେକ ବଡ଼ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ତମାଖୁ ଏବଂ ସିଗାରେଟ୍‌ର ମୂଲ୍ୟ ବଢ଼ିପାରେ ବୋଲି ବିଶ୍ୱାସ କରାଯାଉଛି। ସେହିପରି କିଛି ଦୈନନ୍ଦିନ ଜିନିଷ ଶସ୍ତା ହୋଇପାରେ। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଉପରେ ଜିଏସଟିରୁ ଛାଡ଼ ବିଷୟରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ଜିଏସଟି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସିଗାରେଟ୍ ଏବଂ ତମାଖୁ ଉପରେ ଜିଏସଟି ବୃଦ୍ଧି କରିବା ଅନ୍ତର୍ଭୁକ୍ତ କରେ। ଏହା ପ୍ରଥମ ଥର ନୁହେଁ ଯେ ସିଗାରେଟ୍ ଏବଂ ତମାଖୁ ଉପରେ ଜିଏସଟି ବୃଦ୍ଧି କରାଯାଉଛି। ଏହା ପୂର୍ବରୁ ସରକାର ଜିଏସଟି ଏବଂ ତମାଖୁ ଉପରେ ଟିକସ ଲଗାଇଛନ୍ତି। ଏଭଳି ପରିସ୍ଥିତିରେ ସିଗାରେଟ୍ ଏବଂ ତମାଖୁ ଉପରେ ଜିଏସଟି ଲାଗୁ ହେବାର ଇତିହାସ ବିଷୟରେ ଜାଣିବା। ଜିଏସଟି ହାରକୁ ଯୁକ୍ତିଯୁକ୍ତ କରିବା ଉପରେ ମନ୍ତ୍ରୀ ଗ୍ରୁପ ତମାଖୁ ଏବଂ ସିଗାରେଟ୍ ସମ୍ବନ୍ଧୀୟ ଉତ୍ପାଦ ଉପରେ ଟିକସକୁ ବର୍ତ୍ତମାନର 28 ଶତକଡ଼ାରୁ 35 ଶତକଡ଼ାକୁ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ଏକ ପ୍ରୟାସର ଅଂଶ ହୋଇପାରେ। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ସୋମବାର ଏହି ହାର ଚୂଡ଼ାନ୍ତ କରିବାକୁ ଏକ ବୈଠକ କରିଥିଲେ। ତମାଖୁ ଉପରେ 35 ଶତକଡ଼ା ବିଶେଷ ହାର ପ୍ରସ୍ତାବ ଦେବାକୁ ସହମତ ହୋଇଛି। ଏଥିପାଇଁ 5 ଶତକଡ଼ା, 12 ଶତକଡ଼ା, 18 ଶତକଡ଼ା ଏବଂ 28 ଶତକଡ଼ାର ଚାରି ସ୍ତରୀୟ ଟିକସ ସଂରଚନା କରିବ। ଟିକସ ସଂରଚନା ରହିବ। ଏଥିରେ ନୂଆ 35 ଶତକଡ଼ା ହାର ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏଗୁଡ଼ିକ ଉପରେ ଜିଏସଟି ହ୍ରାସ କରାଯାଇପାରେ। ନମ୍ବର 1, ପ୍ୟାକେଜ ପାନୀୟ ଜଳ 20 ଲିଟର ଏବଂ ଅଧିକ ଜିଏସଟି 18 ଶତକଡ଼ାରୁ 5 ଶତକଡ଼ାକୁ ହ୍ରାସ ପାଇବ। ନମ୍ବର 2, 10,000 ଟଙ୍କା ତଳେ ସାଇକେଲ ଉପରେ ଜିଏସଟି 12 ଶତକଡ଼ାରୁ 5 ଶତକଡ଼ାକୁ ହ୍ରାସ ପାଇବ। ନମ୍ବର 3, ନୋଟବୁକ୍ ଜିଏସଟିକୁ 12 ଶତକଡ଼ାରୁ 5 ଶତକଡ଼ାକୁ ହ୍ରାସ କରାଯିବ। ନମ୍ବର 4, ଜୋତା ପିଛା 15,000ରୁ ଅଧିକ ମୂଲ୍ୟର ଜୋତା ଉପରେ ଜିଏସଟି 18ରୁ 28କୁ ବୃଦ୍ଧି କରାଯାଇଛି। ନମ୍ବର 5, ହାତ ଘଣ୍ଟା 25,000ରୁ ଅଧିକ ଜିଏସଟି 18 ଶତକଡ଼ାରୁ 28 ଶତକଡ଼ାକୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।